ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ମୁଁ ଆଜି ଏଇ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛି, କାରଣ ଆପଣମାନଙ୍କର ବହୁତ ସାରା କଲ୍, ବହୁତ ସାରା ମେସେଜ, ସାର୍, LTR exam ଆଉ ମାସିଏ ରହିଲା, କେମିତି କ'ଣ ପଢ଼ିବୁ? ବହୁତ ସାରା ଦୁଃଖ ବାଲା ମେସେଜ ବି। ଡିଅର୍ ଅଲ୍, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି। ଦେଖନ୍ତୁ, ଯେଉଁମାନେ ବି ମେନ୍ ଏକ୍ଜାମ ଦେବାକୁ ଯାଉଛନ୍ତି, ଆଗେ ମନ ଭିତରେ ଏଇଆ ଭାବିକି ରୁହନ୍ତୁ ୟାର, ସବୁଠୁ ଅଲଗା ଆପଣମାନେ, ଭିଡ଼ରୁ ଅଲଗା ଆପଣମାନେ। ସେଥିପାଇଁ ତ ମେନ୍ ଏକ୍ଜାମ ଦେବାକୁ ଯାଉଛନ୍ତି। ଆଉ ବେଷ୍ଟ ପିଲା ଯେହେତୁ ଆପଣମାନେ ଏକ୍ଜାମ ଦେବାକୁ ଯାଉଛନ୍ତି, ଆଉ ବେଷ୍ଟ ଭିତରେ ବେଷ୍ଟ କମ୍ପିଟିସନ ହବ, ସେଥିପାଇଁ ବି ଆପଣଙ୍କୁ ରଗଡ଼େଇକି ପଢ଼ିବାକୁ ପଡ଼ିବ। ଏଇ ଗୋଟିଏ ମାସ, ଲାଷ୍ଟ ମାସ ଏମିତି ପଢ଼ନ୍ତୁ ଯେମିତି ଜୀବନରେ ଆଉ ପଢ଼ିବାକୁ ହିଁ ପଡ଼ିବ ନାହିଁ। ବୁଝିପାରିଲେ ନା ମୋର କହିବାର କଥା? କାରଣ ଦେଖନ୍ତୁ, ଏଇ ଯୋଉ ନୋଟିସଟା ଆସିଥିଲା, ସେଥିରେ ଟେଣ୍ଟେଟିଭ ଡେଟ୍ ଯେମିତି ଦେଇଛି, ଆପଣମାନେ ବି ଜାଣିଛନ୍ତି। ସେଥିପାଇଁ ଆପଣ ତ ଲାଗି ପଡ଼ିଛନ୍ତି। ସେଥିପାଇଁ ତ ଏତେ ଦୁଃଖ ବାଲା ମେସେଜ ସତରେ ମତେ ମାନେ କେମିତି କେମିତି ଫିଲ୍ ହେଲା ୟାର। ଏତେ ନେଗେଟିଭିଟି ମନକୁ କାହିଁକି ଆଣୁଛନ୍ତି? ଯଦି ନହେଲା, ଏଇସବୁ ପ୍ରକୃତିର ଚିନ୍ତାଧାରା ନା ବର୍ତ୍ତମାନ କିଛି ଦିନ ପାଇଁ ଆଗେ ବନ୍ଦ କରିଦିଅନ୍ତୁ। ଆଗେ ତ ଏଇ ଜାଗାରେ ଅଛନ୍ତି, ସେଥିପାଇଁ ତ ଭଗବାନଙ୍କୁ ଶୁକର ମନାନ୍ତୁ। ବୁଝିପାରିଲେ କି ନାଇଁ? ଭଗବାନ ଆପଣଙ୍କୁ ସେ ଜାଗାରେ ଠିଆ କରିଛନ୍ତି ମାନେ ନିଶ୍ଚିତ କିଛି ନା କିଛି ଭଲ ଆପଣଙ୍କ ଲାଇଫରେ ଘଟୁଛି ଆଉ ଘଟିବ ବୋଲି ହିଁ ଠିଆ ହେଇଛନ୍ତି ଆପଣ। ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ତ ସେଥିପାଇଁ ଆପଣଙ୍କୁ ମୋଷ୍ଟ welcome, ଯୋଉଟାକି ଆପଣ LTR main exam ଦେବାକୁ ଯାଉଛନ୍ତି ଆଉ ବେଷ୍ଟ ଏକ୍ଜାମ ଲାଇଫର। ଏଭଳି କ୍ୱେଶ୍ଚେନ୍ ମାନେ କ'ଣ କହିଲେ, ଏଭଳି ମାନେ ଯୋଉ ପୋଷ୍ଟ ପାଇବା ବହୁ କଷ୍ଟ। ଯେମିତିକି ଜଷ୍ଟ ଇଏ ସରିବ, RI, ARI, ICDS। ତେଣୁ ଇଏ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଡିଅର। ତ ଏମିତି ପଢନ୍ତୁ, ନିଜକୁ ଏମିତି ଡିସିପ୍ଲିନ ଭିତରେ ପକେଇ ଦିଅନ୍ତୁ ଯେମିତି ନିଶ୍ଚିତ ହେଇକି ବାହାରିକି ଆସିବେ। ବୁଝିପାରିଲେ କି ନାଇଁ? ମନ ଭିତରେ ଯୋଉ ମାନେ ଡରକୁ ହଟେଇକି ଟ୍ରୁ ୱାରିୟର ବୋଲି ନିଜକୁ ଭାବନ୍ତୁ। ଏତିକି ଭାବନ୍ତୁ, ଏତେ ସାରା ପିଲାଙ୍କ ଭିତରେ ଆପଣ କାହିଁକି ବଛା ହେଇକି ଆଇଲେ, ଆଉ କିଏ କାହିଁକି ଆଇଲାନି? କାରଣ ଆପଣଙ୍କର କିଛି ଭଲ କର୍ମ ଅଛି, ଭଲ ପାଠ ପଢିଛନ୍ତି। ତ ସେଥିପାଇଁ ଗୋଟିଏ ମାସର ଡେଡିକେସନ, ଭଗବାନ ଆପଣଙ୍କ ସହିତ ଅଛନ୍ତି, ବଢିଆ ହବ। କିନ୍ତୁ ମନରେ ଏଇଆ ଡର ରହୁଛି, ପିଲାଙ୍କର ମେସେଜ କରୁଛନ୍ତି, ତାର ସିଲାବସ ବହୁତ ୟାର, ବହୁତ ସିଲାବସ ହେଲେ ସମସ୍ତଙ୍କ ପାଇଁ ନା କେବଳ ଇଣ୍ଡିଭିଜୁଆଲି ତମ ପାଇଁ ବଡ଼ ସିଲାବସ, ତାଙ୍କ ପାଇଁ ବଡ଼ ସିଲାବସ, ଆଉ ଯିଏ ପାଇବ ତା ପାଇଁ ଛୋଟ ସିଲାବସ? ସେମିତି ତ ନୁହେଁ ନା ଡିଅର। ସମସ୍ତଙ୍କ ପାଇଁ ସମାନ ସିଲାବସ। ତ ଯୋଉଠି ଆପଣ ତ ଦେଖନ୍ତୁ, ଯିଏ ପଇସା କାରବାର ଇଏ ସେ କଥା ମନ ଭିତରେ ଆଗେ ଭୁଲି ଯାଆନ୍ତୁ। ବହୁତ ପିଲାଙ୍କର ଚିନ୍ତାଧାରା ତାର ପଇସା କାରବାର। ଆରେ ଦେଖନ୍ତୁ ୟାର, ଏଇ ଜାଗାରେ ଆପଣ ଆସି ଠିଆ ହେଇଛନ୍ତି ପଇସା ଦେଇକି କି ନୁହେଁ ନା, ନିଜ ଔକାତ ବଳରୁ ଆସିଛନ୍ତି, ତ ନିଜ ଔକାତରୁ ବି ପାଇକି ଯିବେ। ଏଇ କଥା ଆଗେ ମନ ଭିତରେ ଆଗେ ପଶେଇଲେ। ଦେଖନ୍ତୁ ୟାର, ତାପରେ ଗୋଟେ ଜିନିଷ ସିଲାବସ କଥା। ସିଲାବସ ସମସ୍ତଙ୍କ ପାଇଁ ସମାନ। ଯଦି ଆପଣ PCM ରେ ଦଉଛନ୍ତି, ତ PCM ର ଯେତିକି ପିଲା ଦେବେ ସମସ୍ତଙ୍କ ପାଇଁ ସମାନ ସିଲାବସ। ଯଦି ଆପଣ ଯାହା ବି ଆପଣ ଏଇ ଯୋଉ ରିଲେଟେଡ୍ ଏକ୍ଜାମ ଅଛି, ଯେମିତି ଆପଣ ଓଡ଼ିଆ ଦେବାକୁ ଯାଉଛନ୍ତି, ଯାହା ବି ସିଲାବସ ସମସ୍ତଙ୍କର ସମାନ, ରେସ୍ପେକ୍ଟିଭ ସିଲାବସରେ ସମସ୍ତେ ସମାନ ଟାଇପର ଦେବେ। ତ ୱେଟ୍ କ'ଣ ପାଇଁ, ଅପେକ୍ଷା କ'ଣ ପାଇଁ? ସିଲାବସ ଭାଷ୍ଟ ପାଇଁ ଷ୍ଟ୍ରାଟେଜି କ'ଣ? ୱେଟ୍ କରନ୍ତୁ ନାହିଁ, ଏବେରୁ ଲାଗି ପଡ଼ନ୍ତୁ। ମୁଁ ଏଇଆ କହିବି, ମୁଁ ଆପଣମାନଙ୍କୁ ଏତିକି ଜିନିଷ ମୁଁ ବୁଝେଇବାକୁ ଚେଷ୍ଟା କରିବି ଡିଅର। ଆପଣମାନେ ନିଜର ଔକାତ ବଳରେ ଆସିଛନ୍ତି, ତ ଔକାତ ବଳରେ ପାଇକି ଯିବେ। ଆଉ କ'ଣ ପାଇଁ, କେମିତି କ'ଣ ପଢିବା ଦରକାର? ଦେଖନ୍ତୁ, ଗୋଟିଏ ମାସ ଅଛି, ତେଣୁ ଯାହା ବି ପଢାପଢି ସାରି ଦେଇଛନ୍ତି, ସାରି ଦେଇଛନ୍ତି, ଏଇଆ ଭାବିକି ବସି ଯାଆନ୍ତୁ ନାହିଁ। ଯୋଉଠି ମୁଁ କୋର୍ସ ନେଇଛି 700 ଟଙ୍କା, 800 ଟଙ୍କା ଦେଇକି, ସିଏ ଯୋଉଦିନ ସାରିବେ ସେଇଦିନ ଆମେ ପଢିବା ଷ୍ଟାର୍ଟ କରିବୁ। ସିଏ ସାରି ହିଁ ପାରିବେ ନାହିଁ, ସାରିଲେ ବି ସ୍କିପ୍ କରିକି ସାରିବେ। ବୁଝିପାରିଲେ କି ନାହିଁ? ତେଣୁ ନିଜେ ଆଗେ ମନ ଭିତରେ ଏଇଆ ଭାବି ଦିଅନ୍ତୁ ୟା ନିଜକୁ ସାରିବାକୁ ପଡ଼ିବ। ଗୋଟିଏ କଥା ମନେ ରଖିବେ, ଯଦି ଆପଣ ଭଲ ମାଛଟେ ଧରିବାକୁ ଚାହୁଁଛନ୍ତି, ପୋଖରୀ ଭିତରକୁ ନିଜକୁ ଓହ୍ଲେଇବାକୁ ପଡ଼ିବ। ବୁଝିପାରିଲେ କି ନାହିଁ? ଉପରୁ ବସିକି ଠିଆ ହେଇକି ଭାବିଲେ, ହଁ କ'ଣ ଜଣେ ଯାଉଛି, କ'ଣ ଧରିକି ପଳେଇ ଆସୁଛି। ଥରେ ତ ଓହ୍ଲେଇକି ଦେଖନ୍ତୁ, କୋଉ ଭଳିଆ ପାଣି ଭିତରେ ଗୋଟେ ମାଛ ଧରିବା ଏତେ ଶସ୍ତା, ଏତେ ମାନେ କହିଲା ଭଳିଆ ଇଜି। ତ ସେଇଭଳିଆ କଥା, ଯେପର୍ଯ୍ୟନ୍ତ ନିଜକୁ ଆପଣ ସେ ଜାଗାକୁ ଓହ୍ଲେଇ ନାହାନ୍ତି, ନିଜର ଷ୍ଟ୍ରାଟେଜି ତିଆରି କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଖାଲି ଲାଗିବ ହଁ ହେଇଯିବ, ହଁ ହେଇଯିବ। ନା, ନିଜକୁ ଆଗେ ବନେଇବାକୁ ପଡ଼ିବ, ନିଜ ଷ୍ଟ୍ରାଟେଜି ନିଜର ହେଲା। ଆଚ୍ଛା, ଏବେ ଶୁଣନ୍ତୁ, ମୁଁ କେତେଟା କଥା କହିବି, ମୋ କଥାକୁ ମନ ଦେଇକି ପୁରା ଶୁଣିବେ, ପୁରା ଦିଲ ସେ ଶୁଣିବେ। ତାପରେ ମତେ ଆପଣ କହିବେ ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା ସେ କଥା। ହେଲା, ଦେଖନ୍ତୁ, ଯେହେତୁ ଗୋଟିଏ ମାସ ଅଛି, ଯଦି ଆପଣ ସିଲାବସକୁ ବିଟ୍ ବାଇ ବିଟ୍ ସାରିବାକୁ ଚାହିଁବେ, ସିଏ ସରିବ ନାହିଁ, ଆଉ ଯୋଉଟାକି ଫ୍ରଷ୍ଟ୍ରେସନ ଦେଇକି ଯିବ। ହେଲା, ତ ଆପଣଙ୍କର କାମ କ'ଣ ନା ପ୍ରିଭିୟସକୁ ଟାର୍ଗେଟ କରିବା, ପ୍ରିଭିୟସ ଇୟର। କାରଣ ଯୋଉ ବି ଏକ୍ଜାମିନର କ୍ୱେଶ୍ଚନ ସେଟ୍ କରେ ବା କରୁଛନ୍ତି, ସିଏ ପ୍ରିଭିୟସକୁ କ୍ୱେଶ୍ଚନକୁ ଦେଖିକି ସେଇ ଟାଇପର କ୍ୱେଶ୍ଚନ ମାନେ ସେଟ୍ କରୁଛନ୍ତି। ତ ଆପଣମାନଙ୍କର ଟାର୍ଗେଟ ବର୍ତ୍ତମାନ କ'ଣ ରହିବା ଦରକାର ଡିଅର ନା 2022 ମସିହାର ଯୋଉ ଏକ୍ଜାମ ହେଇଥିଲା, ସିଫ୍ଟ ୱାଇଜ ହେଇଥିଲା, ସବୁ ସିଫ୍ଟର କ୍ୱେଶ୍ଚନକୁ କଲେକ୍ଟ କରନ୍ତୁ, ସେକୁ କଲେକ୍ଟ କରନ୍ତୁ। ପ୍ଲସ୍ 2023ର ଯୋଉ RHT exam ହେଇଥିଲା, ତାକୁ ବି ଆପଣ ଜାଣିଥିବେ, ଆପଣମାନେ ନିଶ୍ଚିତ ଜାଣିଥିବେ ସେ ଜିନିଷ। ତ RHT syllabus ଯୋଉ ଏକ୍ଜାମ ହେଇଥିଲା, ସେ କ୍ୱେଶ୍ଚନ ପେପରକୁ ସଂଗ୍ରହ କରନ୍ତୁ। ଆଉ 2024, ବାସ୍ ଏତିକି ଜିନିଷ ତ ମୁଁ କହିବି। ହଁ, ଏତିକି ଜିନିଷ ଆଗେ ନିଜେ କଲେକ୍ଟ କରିକି ଭାବନ୍ତୁ ଆପଣ ପରୀକ୍ଷା ଦଉଛନ୍ତି, ଯେତିକି ଜାଣିଛନ୍ତି ଭାବନ୍ତୁ ସିଲାବସ କଭର ହେଇନି, ହଉ ନ ହଉ, ବୁଝିପାରିଲେ କି? ଏଇଭଳିଆ ମାସ ସରିଯିବ, ଜଣା ହିଁ ପଡ଼ିବନି। ତ ସେଥିପାଇଁ ତାକୁ କାଢିକି ନିଜକୁ ଏଜ ଏ ଟେଷ୍ଟ ହିସାବରେ ଆଗେ ଟେଷ୍ଟ ଦିଅନ୍ତୁ ନିଜେ।
ତାପରେ ତାର ଏନ୍ସାର କାଢିକି ଗୋଟେ ସ୍ୱତନ୍ତ୍ର କପି ବନାନ୍ତୁ, ଗୋଟେ ଖାତା ସ୍ୱତନ୍ତ୍ର ବନେଇବେ ଯେ LTR main ମୁଁ ପାଇବି ବୋଲି ବି ଲେଖିବେ। LTR main ମୁଁ ପାଇବି, ମୁଁ ପାଇବି, ଆଉ କେହି ପାଇବେନି। ଗୋଟେ ପୋଷ୍ଟ ଦରକାର ନା, ସବୁ ତ ପୋଷ୍ଟ ଦରକାର ନାହିଁ, ଗୋଟେ ପୋଷ୍ଟ ଦରକାର। ତ ସେଥିପାଇଁ ଆଗେ ଲେଖିବେ ଖାତା ଉପରେ ମୁଁ ପାଇବି ବୋଲି, ହେଲା କି? ତାପରେ କାରଣ ଯେପର୍ଯ୍ୟନ୍ତ ଆପଣ ନିଜେ ମାନେ ନିଜକୁ ନିଜେ ବୁଝେଇ ନାହାନ୍ତି, ନିଜକୁ ନିଜେ ଯେପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ଯାଇଛନ୍ତି, ଯେପର୍ଯ୍ୟନ୍ତ ଭାବିନାହାନ୍ତି ମୁଁ ଜିତିବି, ସେପର୍ଯ୍ୟନ୍ତ କେହି ବି ଜିତେଇ ପାରିବେନି। ବୁଝିପାରିଲେ କି ନାହିଁ? ତ ସେଥିପାଇଁ ତାପରେ କ'ଣ କରିବେ? ତ ଏଇ ଯୋଉ ସିଲାବସ ଯୋଉ ସବୁ ରହିଲା, ତାକୁ ଆପଣମାନେ ନିଜେ ମାନେ କ'ଣ କହିଲେ ଲେଖିକି ତାର ଏନ୍ସାର ଯୋଉଠୁ ଦେଖନ୍ତୁ, ଯେମିତି କରନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ପଢାଏ। ସପୋଜ ମୁଁ ଗୋଟେ କଥା କହୁ, ଦେଖନ୍ତୁ, ସପୋଜ 2022, ମୁଁ ଏଇ ଜାଗାରେ ଲେଖିଦିଏ, ଦେଖନ୍ତୁ, ସପୋଜ 2022ରେ ଆପଣ କ୍ୱେଶ୍ଚନଟେ ସିଲେକ୍ସନ କଲେ, ମାନେ କ'ଣ କଲେ, ପାଇଗଲେ। ତ ତାକୁ ଆପଣ ନିଜେ ଦେଖିଲେ କ୍ୱେଶ୍ଚନ ଗୁଡ଼ା କୋଉ ଟାଇପର ପଡୁଛି, ତ ଆପଣଙ୍କ ଟାର୍ଗେଟ ରହିବ ତାର ଏନ୍ସାର ଦେଖିବା ପାଇଁ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ସପୋଜ PCM ଧରନ୍ତୁ, ହେଲା କି? PCM ର ଫିଜିକ୍ସର ଗୋଟେ କ୍ୱେଶ୍ଚନ ପଡିଛି ଯେ ଫଟୋସିନ୍ଥେସିସ୍ ଉପରେ କ୍ୱେଶ୍ଚନ ପଡିଛି। ତ ଆପଣଙ୍କର ଟାର୍ଗେଟ କ'ଣ ରହିବା ଦରକାର ନା ଫଟୋସିନ୍ଥେସିସର ତାର ଆର ପାର ଏପଟ ସେପଟ ଚାରିଆଡେ କଥା ଟିକେ ମନ ଖୋଲିକି ଲେଖିଦେବେ ସେଠି। ସୋ that କ'ଣ ହବ, ଏକ୍ଜାମ ବେଳକୁ ନା ସେଇଟା ହିଁ ବେଷ୍ଟ କାମ ଦିଏ। ବୁଝିପାରିଲେ କି ନାଇଁ? ଯେମିତି ଆପଣ କେମିଷ୍ଟ୍ରି ରହିଲା, ପିରିୟଡିକ ଟେବୁଲ, ଯେମିତି ଯୋଉଗୁଡାକ ହଟ୍ ହଟ୍ ଟପିକ ଗୁଡାକ, ବୁଝିପାରିଲେ କି ନାଇଁ? ତ ଅବଭିୟସଲି ଯେତେବେଳେ ଆପଣ ଦେଖିବେ କ୍ୱେଶ୍ଚନ ଗୁଡାକୁ, ଜାଣିପାରିବେ ଆକ୍ଚୁଆଲି ପଡୁଛି କୋଉଠୁ, ଆଉ ଯୋଉଠି ପଡୁଛି ତାକୁ ହିଁ ଟାର୍ଗେଟ କରିବେ। ବୁଝିପାରିଲେ କି ନାଇଁ? ଯିଏ କଷ୍ଟ ଦିଏ ତାକୁ ଯଦି ଆପଣ ବାରମ୍ବାର ଅନେଇବେ, ସେ ଆଉ କଷ୍ଟ ଦେଇପାରିବନି ବେଶ ତମେ, କାରଣ ଜାଣିଯିବେ ନା ଏଇ ପ୍ରକାର କଷ୍ଟ ଦଉଛି ସିଏ, ହେଲା କି? ମୋର କହିବାର ସେନ୍ସ ଏଇଆ। ତ ଯେମିତିକି ମ୍ୟାଥମେଟିକ୍ସ, ସପୋଜ ଆପଣ ଜାଣିଗଲେ କି ହଁ, ମ୍ୟାଥମେଟିକ୍ସର ରିଲେସନ ଫଙ୍କସନ ଉପରେ କ୍ୱେଶ୍ଚନ ଆସୁଛି, କୋଉ ଟାଇପର କ୍ୱେଶ୍ଚନ ଆସୁଛି। ସେମିତି ରିଲେସନ ଫଙ୍କସନ ବର୍ତ୍ତମାନ 8 ଦିନ ପଳେଇବ ଆପଣଙ୍କୁ ପଢିବାକୁ। ଯେମିତି ସପୋଜ ଡେରିଭେଟିଭକୁ ଧରିଲେ, ଆଚ୍ଛା, କୋଉ ଟାଇପର କେତେ ଡେପ୍ଥର ଡେରିଭେଟିଭ ପଡୁଛି, କୋଉ ଟାଇପର ଡେରିଭେଟିଭ ପଡୁଛି, ତ ଡେରିଭେଟିଭ ଫଙ୍କସନ ଗଲା। ବୁଝିପାରିଲେ ନା? ମୋର କହିବାର ସେନ୍ସ ସବୁ ସେଇଭଳିଆ। ଯେମିତି ୱାର୍କ ଏନର୍ଜି ପ୍ରିନ୍ସିପଲ ଧରିଦେଲେ, ତ ବର୍ତ୍ତମାନ ତାପରେ ପୁଣି ପଢିବେ କ'ଣ? ତ ଏଇଭଳିଆ ଯେତେବେଳେ ସାରିଯିବେ 2022, 2023 RST ଏକ୍ଜାମକୁ, 2024, ତ ଅଟୋମେଟିକ ଆପଣ ଥରେ କରିକି ଦେଖନ୍ତୁ, 8 ଦିନ କରନ୍ତୁ, ୟା ଉପରେ ଏତେ କନଫିଡେନ୍ସ ବୁଷ୍ଟ ହେଇଯିବ, ଏକ୍ଜାମକୁ ଗ୍ୟାରେଣ୍ଟି ଆପଣ ସିଲେକ୍ସନ ହେଇକି ପଳେଇ ଆସିବେ, ଗ୍ୟାରେଣ୍ଟି। ଯଦି ସେତିକି ଡେଡିକେସନ ଲେଭେଲ ସହିତ ପ୍ରିଭିୟସ କ୍ୱେଶ୍ଚନକୁ ପୁରା ତା ଆଖପାଖ ଇର୍ଦ ଗିର୍ଦର କ୍ୱେଶ୍ଚନକୁ ସାରିଲେ। ଯେମିତି ସପୋଜ ମୁଁ ଗୋଟେ କହୁଛି, ଆର୍ଟ୍ସର ପିଲାଟି ଏକ୍ଜାମ ଦେବାକୁ ଯିବ, ଆର୍ଟ୍ସ କ୍ୟାଟେଗୋରୀ ଯିଏ ପକେଇଛି, ସପୋଜ ଗାନ୍ଧୀଙ୍କ ଉପରେ ପଡିଛି, ନନ୍ କୋଅପରେସନ ମୁଭମେଣ୍ଟ ସେ କେବେ କ'ଣ ଷ୍ଟାର୍ଟ କରିଥିଲେ, ଏମିତି ପଡିଯାଇଛି। ତ ଆପଣଙ୍କର ସେଠି କର୍ତ୍ତବ୍ୟ କ'ଣ ରହିବା ଦରକାର, କାମ କ'ଣ ରହିବା ଦରକାର ନା, ଆଚ୍ଛା, ମହାତ୍ମା ଗାନ୍ଧୀ ଉପରେ କ୍ୱେଶ୍ଚନ ପଡିଛି, ତ ଦରକାର ପଡ଼ିଲେ ଫେର ମହାତ୍ମା ଗାନ୍ଧୀ ଉପରେ ପଡିବ, ଏଥର ହୁଏତ ରାଉଣ୍ଡ ଟେବୁଲ କନଫରେନ୍ସ କଥା ପଡିଯିବ। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଯୋଉଠି ପଡିଛି ତା ଆଖପାଖ ଇର୍ଦ ଗିର୍ଦର କ୍ୱେଶ୍ଚନକୁ ଲେଖିକି ଆନ୍ସର ସହିତ ଲେଖିକି ରଖିଦେବେ। ଏଇଭଳିଆ ଗୋଟେ ଖାତା ଫିଲ୍ଅପ୍ ହେଇଯିବ 10 ଦିନ ଭିତରେ। ଆଉ ସେଇ ଖାତାଟା ଏତେ ଦରକାର ପଡିବ, ଆପଣ ଇମାଜିନ କରିପାରିବେ ନାହିଁ। ଆଉ ବର୍ତ୍ତମାନ କାମ କ'ଣ? ମାସେ ଅଛି, ଯେତେ କ୍ୱେଶ୍ଚନ ପ୍ରାକ୍ଟିସ କରିବେ, ଯେତେ ସିଲାବସକୁ ବର୍ତ୍ତମାନ ଯୋଉ କହୁନାହାନ୍ତି ନା, ତାକୁ ଘଷିବା ଆରମ୍ଭ କରନ୍ତୁ ନାହିଁ। ବେଶୀ ଘଷିଲେ ନିଆଁ ବାହାରିବ, ସେଇଭଳିଆ କଥା। ଯଦି ବେଶୀ ଆପଣ ସିଲାବସ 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 ହେବେ ନା, ବେଶୀ ଖରାପ। ବୁଝିପାରିଲେ? ନିଜକୁ ନିଜର we ବନାନ୍ତୁ, ନିଜକୁ ସେ ୱେରେ ପକାନ୍ତୁ। ଆଉ ଦେଖିବେ, ଆପଣମାନେ ବି ଜାଣିଥିବେ, ପ୍ଲସ୍ ଆପଣମାନେ ବି ଏକ୍ଜାମ ଦଉଛନ୍ତି ତ ବହୁତ ଭଲ ଭାବରେ ଜାଣିଥିବେ, 2023 ଦେଖିବେ, RST ପେପରକୁ ଟିକେ ଦେଖିବେ, ହେଲା କି? ମୁଁ ଯେତିକି ଆନାଲିସିସ୍ କଲି, ସେ ପେପରରେ ପ୍ରାୟତଃ NCERT କୁ ବେସ୍ କରିକି ସେ କ୍ୱେଶ୍ଚନ ପକେଇଛି, NCERT କୁ ବେସ୍ କରିକି ପକେଇଛି। ତ ସେଥିପାଇଁ ଆପଣଙ୍କର କାମ କ'ଣ ରହିବା ଦରକାର? NCERT ତ ଖରାପ ଜିନିଷ ନୁହେଁ, ବହୁତ ଭଲ ଜିନିଷ, ଆଉ ସବୁ ଏକ୍ଜାମ ପାଇଁ ନିହାତି ଦରକାର। ତ NCERT କୁ ଖେଳେଇକି ଯୋଉ ଚାପ୍ଟର ଗୁଡ଼ା ଏଇ ଯୋଉ ସବୁ କରିସାରିଲା ପରେ, 2022, 23, 24କୁ କରିସାରିଲା ପରେ ଆପଣମାନେ ଜାଣିଯିବେ ଯେ କୋଉ ଟପିକରୁ କ୍ୱେଶ୍ଚନ ପଡୁଛି। ଆଉ ସେଇ ଟପିକରୁ ମୁଁ ଗ୍ୟାରେଣ୍ଟି ଦଉଛି, ସେଇ ଟପିକରୁ କ୍ୱେଶ୍ଚନ ପଡିବ। ହାଲାକି 5-10 ମାର୍କ ଅଲଗା ଟପିକରୁ ପଡିବ, ଆପଣ ସ୍କିପ୍ କରିଦେଲେ ଚଳିବ। ବୁଝିପାରିଲେ କି ନାହିଁ? ଆଉ ସେଇ ଟପିକର NCERT ବହିକୁ ଯିବେ, NCERT ର ସେ ରିଲେଟେଡ ଏକ୍ଜାମ୍ପଲ ଗୁଡା ଖାଲି ପଢିବେ। ଏକ୍ଜାମ୍ପଲ, ମୁଁ କଷ୍ଟ ବେଶୀ କରିବା କଥା କହୁନି, କିନ୍ତୁ କଷ୍ଟଟାକୁ ସ୍ମାର୍ଟଲି କରିବା କଥା କହୁଛି। ଯେତିକି ବି କରିବେ, ତାର ଏକ୍ଜାମ୍ପଲକୁ ପଢିବେ, ପ୍ଲସ୍ ଯୋଉଗୁଡା ଏକ୍ସରସାଇଜରେ ଅଛି, ଏକ୍ସରସାଇଜ ସେମ୍ ସବଜେକ୍ଟର ଏକ୍ସରସାଇଜରେ ହାଲକା ଫୁଲକା କ୍ୱେଶ୍ଚନ, ଛୋଟ ଛୋଟ ପ୍ରୋବ୍ଲେମ କରିବେ। ବୁଝିପାରିଲେ କି ନାହିଁ? ଆଚ୍ଛା, ସେଇ ଟାଇପର ହିଁ ପଢିବେ। NCERT କୁ ଦେଖିଲେ, NCERT ବହିକୁ ପଢିବେ। କାରଣ 2024ର ପେପରକୁ ଆପଣ ଦେଖିଥିବେ, 2024ରେ ବେସିକାଲି ଥିଓରି ଥିଲା, ତା ସହିତ ପ୍ରୋବ୍ଲେମେଟିକ ବି କିଛି ପଡିଥିଲା, କିନ୍ତୁ ପ୍ରୋବ୍ଲେମେଟିକ ନର୍ମାଲ ଲେଭେଲରେ ପଡିଥିଲା, ଥିଓରି ଟିକେ ଅଧିକା ପଡିଥିଲା। ତେଣୁ 2025ର ବି ତ OMR best ହବ ନା, ତେଣୁ କାହିଁକି ପଢିବନି ପ୍ରୋବ୍ଲେମେଟିକ ଥିଓରି? ପଚାରୁଛନ୍ତି ପିଲାମାନେ, ପଚାରିଥିଲେ କାଲି ୟା ପରଦିନ ଗୋଟେ ପିଲା ପଚାରିଥିଲେ, ସାର୍, ପ୍ରୋବ୍ଲେମେଟିକ ପଢିବ? ମୁଁ କହିଲି ନିଶ୍ଚିତ ପଢିବ। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଯଦି ଆପଣ ଫିଜିକ୍ସ ଅଛନ୍ତି କି କେମିଷ୍ଟ୍ରି, ଯୋଉ ବି ସବଜେକ୍ଟ ଅଛନ୍ତି, କେବଳ NCERT ଆପଣଙ୍କୁ ଉଠେଇକି ନେଇକି ଯିବ ସେ ଜାଗାକୁ। ତେଣୁ ଗୋଟିଏ ମାସ ଏତେ ପଢନ୍ତୁ, ଏତେ ପଢନ୍ତୁ, ଲାଇଫରେ ଯେମିତି ପଢିବାକୁ ପଡିବ ନାହିଁ। ବୁଝିପାରିଲେ ନା ଡିଅର? ମନରେ ସବୁ ଦ୍ୱନ୍ଦ୍ୱ, ସବୁ ଯେତେ ଧାରଣା ମନରେ ଅଛି, ଯାହା ପ୍ରତି ଯୋଉ ରାଗ, ଯୋଉ ଅଭିମାନ, ସବୁ ଯୋଉ ସ୍ୱାଭିମାନ ଅଛି, ତାକୁ ସବୁ ଆଗେ ଗୋଟେ ସାଇଡରେ ରଖିଦିଅନ୍ତୁ, ଏମିତି ବକ୍ସ କରିକି, ଭାଇ, ମୁଁ ପାଇସାରିଲା ପରେ ଜବ୍ ମୁଁ ତୋ କଥା ବୁଝିବି, ଏଇଆ କହିକି ରଖିଦେଇଥାନ୍ତୁ। ବୁଝିପାରିଲେ କି ନାଇଁ?
ପୁରା ହାର୍ଡ ୱାର୍କ, ହାର୍ଡ ମାନେ ୱାର୍କ କରନ୍ତୁ, ଡିସିପ୍ଲିନ ଭିତରେ ରୁହନ୍ତୁ। ଗୋଟିଏ ମାସ ଏମିତି ପଢନ୍ତୁ, ଆଖିରୁ ଯେମିତି ଲୁହ ଝରିବ। ଲୁହ ଇନ୍ the sense କାନ୍ଦ, ବୁଝିପାରିଲେ କି ନାଇଁ? ଯେ ଏମିତି ମାନେ ଭଗବାନଙ୍କର କାନ୍ଦ ମ, ଭଗବାନ ବି ଦେଖିକି ମନ ଦୁଃଖ କରିବେ, ଭାଇ ୟାଠୁ ଆଉ କିଛି କରିପାରିବନି ସେ ପିଲାଟି, ତେଣୁ ତାକୁ ନିହାତି ଦେବା ଦରକାର। ଆରେ ଭଗବାନ ଆପଣଙ୍କ ସହିତ ଅଛନ୍ତି ବୋଲି ଆରେ ମେନ୍କୁ ଯାଇଛନ୍ତି ଆପଣ। କେତେ ପିଲା ଦେଇଥିଲେ? ହଜାର ହଜାର ପିଲା ଦେଇଥିଲେ, କେବଳ ଆପଣ କାହିଁ ବଛା ହେଇଛନ୍ତି? ବୁଝିପାରିଲେ କି ନାଇଁ? ତେଣୁ ଯେହେତୁ ସିଲେକ୍ସନ ଭିତରକୁ ଆଇଛନ୍ତି, ସିଲେକ୍ସନରୁ ଲିଙ୍କ ନେଇକି ସିଲେକ୍ସନ ଆଉ ଥରେ ସିଲେକ୍ସନ ନେଇକି ପଳେଇ ଯିବାକୁ ଚେଷ୍ଟା କରନ୍ତୁ। ବଢିଆ ସେ ପଳେଇ ଯିବେ। ଲିଙ୍କ ଟୁ ଲିଙ୍କ କରିକି ପଢିବା ଶିଖନ୍ତୁ, ବୁଝିପାରିଲେ କି ନାଇଁ? ଆଚ୍ଛା, ଯୋଉମାନଙ୍କର ଆର୍ଟସ ରହିଲା, ସେମାନେ କିଛି ଟେନସନ ନିଅନ୍ତୁନି। ବାସ୍ ଯୋଉ ଭଳିଆ ମୁଁ କହିଲି, ସିଲାବସରେ ଦେଖନ୍ତୁ, ହାର୍ଡ ହାର୍ଡ ଟପିକ ଗୁଡାକ, ଯୋଉ ହାର୍ଡ ଟପିକ ଯୋଉଗୁଡାକୁ ନିହାତି ଇମ୍ପୋର୍ଟାଣ୍ଟ, ତାକୁ ଆପଣ ପଢନ୍ତୁ। ପ୍ରାୟତଃ ମୁଁ ସବୁ ଜିନିଷ ପ୍ରାୟତଃ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯୋଉ ମାରାଥନ ବେସିସର କଭର କରିଦେଇଛି, ହେଲା କି ନାଇଁ? ତାପରେ ଆପଣ ବି ଜାଣିଥିବେ, ମୁଁ ଏଇ ଯୋଉ ଆର୍ଆଇ ଆଇସିଡିଏସ୍ ଆଉ ଏଆର୍ଆଇ ଅମିନ ପାଇଁ ଗୋଟେ ଡେଡିକେଟେଡ କ୍ଲାସ୍ ଷ୍ଟାର୍ଟ କରିଛି ଆଉ ଡେଡିକେଟେଡ କ୍ଲାସ୍ କରୁଛି। କାରଣ ମୁଁ ଜାଣିଛି, ମୁଁ ଏଇ ଯୋଉ ସବୁ ଏକ୍ଜାମକୁ ଦେଖିଲା ପରେ ଦେଖିଲି ନାହିଁ ପିଲାମାନେ ହଇରାଣ ହେଉଛନ୍ତି। ସେଥିପାଇଁ ଯୋଉ ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନ, 7 ବର୍ଷ 8 ବର୍ଷର କ୍ୱେଶ୍ଚନକୁ, ପ୍ରିଭିୟସ୍ କ୍ୱେଶ୍ଚନକୁ ଆନାଲିସିସ୍ କରିକି, ଆପଣ ବି ଜାଣିଛନ୍ତି ମୁଁ ଆପଣମାନଙ୍କୁ କେମିତି ପଢ଼ାଏ। ସପୋଜ ଗୋଟେ କ୍ୱେଶ୍ଚନ ଅଛି, ତା ଇର୍ଦ ଗିର୍ଦ ଆଖ ପାଖ, ତା ପଡ଼ିଶା ଘର, ତା ଘରର କ'ଣ କଥା ବି କହିଲା ଭଳିଆ ଡିସ୍କସନ କରିକି କରିଦିଏ। କାହିଁକି ନା ଏକ୍ଜାମିନର ଯେମିତି ତାଠୁ ଆଉ ବାହାରୁ କ୍ୱେଶ୍ଚନ ପକେଇ ପାରିବ ନାହିଁ। ସେଥିପାଇଁ ତ ପିଲା ମୋତେ ଏତେ ଭଲ ପାଆନ୍ତି, ବୁଝିପାରିଲେ କି ନାହିଁ? ତେଣୁ ମୋର କହିବାର ସେନ୍ସ, ଯୋଉ ମୁଁ ରିସେଣ୍ଟଲି ଆର୍ଆଇ ଆଇସିଡିଏସ୍ ଏଆର୍ଆଇ ଅମିନ ପାଇଁ ଯୋଉ କ୍ଲାସ୍ ସବୁ କରୁଛି, ଆପଣ ନିଜେ ପଢିବା ସହିତ ସେ କ୍ଲାସ୍ ଗୁଡାକୁ ଦେଖିବା ଆରମ୍ଭ କରିଦିଅନ୍ତୁ, ବୁଝିପାରିଲେ କି ନାହିଁ? ଇଭେନ୍ ମୁଁ ପ୍ରାକ୍ଟିସ ସେଟ୍ ବି ତା ଦ୍ୱାରା ଦଉଛି। ସେଥିପାଇଁ ଗୋଟେ ଡେଡିକେଟେଡ ଗ୍ରୁପ ବି କରିଛି, ପୁରା ଡେଡିକେସନର ସହିତ ସେ ଗ୍ରୁପ, ବୁଝିପାରିଲେ? ସେ ଗ୍ରୁପ କଥା ମୁଁ ଲାଷ୍ଟକୁ କହିଦେବି। ଏଇଟା ଅପସନାଲ, ଆପଣମାନେ ଯାହା ଚାହିଁବେ, ଯଦି ଜଏନ୍ ହେବାକୁ ଚାହିଁବେ ଜଏନ୍ ହେଇଯିବେ। କାରଣ କେବଳ ଆର୍ଆଇ ପାଇଁ, କାରଣ ଯେମିତି ଆର୍ଆଇ ଯୋଉ ଆପଣଙ୍କର ଏଇ ଯୋଉ ସରିବ ଏ ଏକ୍ଜାମ, ଆପଣମାନେ ନିହାତି 100% ଆର୍ଆଇ ଏଆର୍ଆଇ ଏକ୍ଜାମ ଦେବେ, 100%, ବୁଝିପାରିଲେ କି ନାହିଁ? ତେଣୁ କାହିଁକି ପଢାପଢି କାହିଁକି କରିବେନି, ମୋ କହିବା କଥା, ବୁଝିପାରିଲେ କି ନାହିଁ? ତେଣୁ ନିଜକୁ ଲକ୍ଷେ ଷ୍ଟ୍ରାଟେଜି ଦେଇଦେଲେ କିଛି ହବ ନାହିଁ। ନିଜର ଗୋଟିଏ ଷ୍ଟ୍ରାଟେଜି ଫଲୋ କରନ୍ତୁ, ନିଜେ ବନାନ୍ତୁ, ସେ ଷ୍ଟ୍ରାଟେଜିରେ ପଢନ୍ତୁ। ପିଲା ମତେ କାଲି ବି ମେସେଜ କରିଛନ୍ତି, 8 ଦିନ ହେଲାଣି କଣ୍ଟିନ୍ୟୁ ମେସେଜ କରୁଛନ୍ତି, ସାର୍ ଆର୍ଆଇ ପାଇଁ କ୍ଲାସ୍ ଷ୍ଟାର୍ଟ କରିଦେଲେ, ଆମ ପାଇଁ କ୍ଲାସ୍ ଷ୍ଟାର୍ଟ କରନ୍ତୁ। ଆରେ ସେମ୍ ଜିନିଷ ୟାର, ବୁଝିପାରିଲେ କି ନାହିଁ? ପଢାପଢି କରନ୍ତୁ। ଆଉ ବହୁତ ପିଲାଙ୍କର ମେସେଜ ହେଉଛି, ସାର୍ ଏ ଯୋଉ ଏଲଟିଆର ଏକ୍ଜାମ ପାଇଁ କେତେ ଘଣ୍ଟା ପଢିବୁ କୁହନ୍ତୁ। ୟାର ଗୋଟେ ମାସ ଅଛି ନା, ମୁଁ କହିବି 24 ଘଣ୍ଟାରୁ 24 ଘଣ୍ଟା ପଢ। ସମ୍ଭବ କି? ପାରିବେ କି? ପାରିବେ ନାହିଁ। ତେଣୁ ନିଜର ଏଫିସିଏନ୍ସି ନିଜର ଔକାତ ଉପରେ ଡିପେଣ୍ଡ କରୁଛି। ଔକାତ ମୁଁ କହିଲି, ସେ ୱାର୍ଡକୁ ନେଇକି ନେଗେଟିଭିଟି ଫିଲ୍ କରିବେ ନାହିଁ। ଦେଖନ୍ତୁ, ଔକାତ ଇନ୍ the sense ଏଇଆ, ବହୁ ପିଲାଙ୍କର ରେସିଡୁଆଲ ନଲେଜ ଥାଏ। ରେସିଡୁଆଲ ମାନେ କ'ଣ? ଆଗରୁ ପଢୁଥିବା ନଲେଜ ତାଙ୍କୁ ବହୁତ ଦରକାର ଆସେ, ବୁଝିପାରିଲେ କି ନାହିଁ? ସିଏ ଯଦି 6 ଘଣ୍ଟା ବି ପଢିବେ, ତାଙ୍କ ରେସିଡୁଆଲ ନଲେଜ ଏତେ ସୁନ୍ଦର କାମ କରେ, ସିଲେକ୍ସନ ନେଇକି ପଳେଇବେ। ସେଇଠି ଗୋଟେ ପିଲା ଯଦି 10 ଘଣ୍ଟା ପଢୁଛି, ଯଦି ତା ରେସିଡୁଆଲ ନଲେଜ ନାହିଁ, ସେ 10 ଘଣ୍ଟାରେ ବି ପାଇବା କଷ୍ଟ ହେଇଯିବ, ବୁଝିପାରିଲେ କି ନାହିଁ? ତେଣୁ ନିଜର ଔକାତ, ନିଜର ପାରିଶ୍ରମିକ, ନିଜର ଯୋଉ ପୂର୍ବର ପରିଶ୍ରମ ହିଁ ଡିପେଣ୍ଡ କରେ। ସେଥିପାଇଁ ମୁଁ ଏଇଆ କହିବି, ଯେତେ ସମ୍ଭବ ପଢନ୍ତୁ, 17 ଘଣ୍ଟା 18 ଘଣ୍ଟା ପଢିବାକୁ ଚେଷ୍ଟା କରନ୍ତୁ। ତା ଦେହରୁ ଇଫେକ୍ଟିଭ 8-10 ଘଣ୍ଟା ବାହାରିବ ଆଉ ସେଇ 8-10 ଘଣ୍ଟା ହିଁ ସିଲେକ୍ସନ ଦବ, ବୁଝିପାରିଲେ କି ନାହିଁ? ଆଉ ବର୍ତ୍ତମାନ ଯିଏ ବି କହୁଛନ୍ତି ନା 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 ନା, ଏତେ ପଢିବା ଦରକାର ନାହିଁ, ନିଜ ଅନୁସାରେ 2-3 ଘଣ୍ଟା ପଢ, ୟାର ତାଙ୍କ ଗାଲକୁ ଚାପୁଡ଼ା ମାର ଆଉ ନିଜ ଉପରେ ନିଜକୁ ବି ଚାପୁଡ଼ା ମାରିକି ବସ, ବୁଝିପାରିଲେ କି ନାହିଁ? 2-3 ଘଣ୍ଟାରେ କିଛି ହବ ନାହିଁ, କିଛି ବି ହବ ନାହିଁ, ବୁଝିପାରିଲେ କି ନାହିଁ? ପ୍ରିଲିମ୍ ନୁହେଁ, କ୍ଲିୟର ହେଇଯିବ ଇଜିଲି। ଇଏ ହଉଛି ମେନ୍। ଆଉ ଏଇଠି ସବୁ ଭଲ ପିଲା ଅଛନ୍ତି। ସବୁ ଭଲ ପିଲାଙ୍କ ଭିତରେ ଭଲ ଆପଣ ହବା ଦରକାର। ମୋତି ଭିତରେ ମୋତି ଖୋଜିଲେ କଷ୍ଟ, ବୁଝିପାରିଲେ କି ନାହିଁ? କାଦୁଅ ଭିତରେ ମୋତି ଖୋଜିଲେ ତ ମୋତି ଦେଖାହବ। ପ୍ରିଲିମ୍ ଭିତରେ ଆପଣ ଆସିଗଲେ, ବୁଝିପାରିଲେ କି ନାହିଁ? ହାଲକା ଫୁଲକା ପିଲା ଥିଲେ ଆପଣ ଆସିଗଲେ। କିନ୍ତୁ ବର୍ତ୍ତମାନ ବା ସବୁ ମୋତି ଅଛନ୍ତି, ତା ଭିତରେ ଆପଣ ନିଜକୁ ଅଲଗା ମୋତି କରିକି ଚେଷ୍ଟା କରୁଛନ୍ତି ହବା ପାଇଁ। ତ ସେଥିପାଇଁ ସେଇଭଳିଆ ପରିଶ୍ରମ ବି ଦରକାର ନା। ହଁ, ତେଣୁ ଏଇଆ ମୋର ମାନେ କହିଲା ଭଳିଆ ଆପଣଙ୍କ ପାଇଁ ଗୋଟେ ଛୋଟ ବାର୍ତ୍ତା ଥିଲା। ଆଉ ସେଥିପାଇଁ ମୁଁ ଆଜି ଭାବିଲି କି ନାହିଁ, ନିହାତି ମୁଁ ଇଣ୍ଡିଭିଜୁଆଲି କେତେ ରିପ୍ଲାଏ ଦେବି ୟାର, ପଢ, ଏମିତି ପଢ, ସେମିତି ପଢ। ତ ସେଥିପାଇଁ ଭାବିଲି ନାହିଁ, ନିହାତି କ୍ଲାସଟା ଦରକାର। ମୁଁ ଏଇଆ କହିବି, ଏଲଟିଆର ଏକ୍ଜାମ ଭଳିଆ ଆଉ ଏକ୍ଜାମ ପାଇବେ ନାହିଁ। ବଡ଼ ବ୍ରାଣ୍ଡେଡ ଜବ୍ ହେଲା କି, ଏ ବ୍ରାଣ୍ଡେଡ ଜବ୍ ଆଉ ଲାଇଫର ଆସିବ ନାହିଁ। ପୁରା ଏକଦମ ଗୋଟିଏ ମାସ ଏମିତି ପଢନ୍ତୁ, ୱାନ୍ ମନ୍ଥ ଟାର୍ଗେଟ କରନ୍ତୁ। ଆଉ ପୁରା ଏକଦମ ବା କହୁଛି, ଯେମିତି 20 25ଟା 30ଟା ଖଣ୍ଡେ ପେନ୍ ସରିକି ପାଖରେ ରହିଯିବ। ପ୍ରାକ୍ଟିସ। ଆଉ ପ୍ରାକ୍ଟିସ କେମିତି? କାହାରି ବର୍ତ୍ତମାନ କାମ କ'ଣ? ଯୋଉଠି ବି ଆପଣ ପେଡ୍ ନେଇଛନ୍ତି, ବହୁତ ବହୁତ ଲୋକ ମାନେ ସବୁ ସାରିଦେବା, ଇଏ କରିବା, ଯୋଉମାନେ ବି ଏମିତି କରିକି ନେଇଛନ୍ତି, ତ ବର୍ତ୍ତମାନ ସିଏ ଯେମିତି ସାରୁଛନ୍ତି ତାଙ୍କ ଭିତରେ ସାରନ୍ତୁ। ମୁଁ କହୁନି ତାଙ୍କ କ୍ଲାସ୍ ନ ଦେଖିବା ପାଇଁ, ସବୁ ମାଷ୍ଟର ଭଲ, ସବୁ ଟିଚର ଭଲ। କିନ୍ତୁ ଆପଣଙ୍କର କାମ କ'ଣ ନା ସିଏ ସାରିବା ପୂର୍ବରୁ ଆପଣ ସାରିଦେବା ଦରକାର, ନହେଲେ ଟାଇମ୍ ସରି ସରି ଯାଉଛି। ଟାଇମ୍ ତ ଅପେକ୍ଷା କରୁନି କାହା ସାରିବା ଉପରେ। ଗୋଟେ ଦିନ ଆଜି ବି କଟିଗଲା। ତେଣୁ ଆଜି ଡେଟ୍ରୁ 2022 କ୍ୱେଶ୍ଚନ୍ ଖୋଜିବେ, 2023କୁ ଖୋଜିବେ, 2024କୁ ଖୋଜିବେ ଆଉ ତାକୁ ସାରିବେ। କାରଣ ମୁଁ କାହିଁକି ତା ପୂର୍ବକୁ ଯାଉନି, 2019 20 ଆଡ଼େ କାହିଁକି ଯାଉନି? ଇଏ ଆକ୍ଚୁଆଲି ୟାର ପ୍ୟାଟର୍ନ ଟିକେ ଅଲଗା ଥିଲା। 19 20 ଭଳିଆ ଯୋଉ ପେପର ଗୁଡ଼ା ଥିଲା, ସେ ପ୍ରିଭିୟସ୍ କ୍ୱେଶ୍ଚନ ଯାହା ଥିଲା ତାକୁ ଛପେଇକି ପକେଇ ଦଉଥିଲେ, ବୁଝିପାରିଲେ କି ନାହିଁ? ଏବେ ଟିକିଏ ପ୍ୟାଟର୍ନ ଅଲଗା କରିଛନ୍ତି। ସେଥିପାଇଁ ମୁଁ ମାନେ କ'ଣ କହିଲେ, ଅପଡେଟ୍ କଥା ମୁଁ କହୁଛି। ଆଉ ବେଶୀ ବି ପୂର୍ବ ଇୟରକୁ ଗଲେ ସାରିପାରିବେ ନାହିଁ ସବୁ। ତେଣୁ ଏଇ 2-3 ବର୍ଷର କ୍ୱେଶ୍ଚନ ପେପର ସାରି ଦିଅନ୍ତୁ, ରଗଡ଼େଇକି ସାରି ଦିଅନ୍ତୁ, କ୍ୱେଶ୍ଚନ ବଢ଼ିଆ ହବ ପରୀକ୍ଷାରେ, ବୁଝିପାରିଲେ କି ନାହିଁ? ଆଉ ଡିସିପ୍ଲିନ ରହିବେ, ଟେଷ୍ଟ ଦେବେ, ପ୍ରିଭିୟସ୍ କ୍ୱେଶ୍ଚନକୁ ଆଟେଣ୍ଡ କରିବେ, ନିଶ୍ଚିତ ହେଇଯିବ। ହେଲା ତ? ଏଇ ଆଉ କ'ଣ ନା ଯୋଉ ମୁଁ ଯୋଉ କହୁଛି ଆର୍ଆଇ ପାଇଁ ଏବେରୁ ପଢ଼ାପଢ଼ି କରନ୍ତୁ। ପଢ଼ାପଢ଼ି ଇନ୍ the sense ନୁହେଁ କି ଅଲଗା କହିବେ ସାର୍ ଏକୁ ପଢ଼ିବୁ ତାକୁ ପଢ଼ିବୁ କେତେବେଳେ। ଆରେ ସେଇ ୟାର ଗୋଟିଏ ଜିନିଷ, ଯେମିତି ଆପଣ ପୋଲିସ ଏସ୍ଆଇ ଏକ୍ଜାମ ବି ଦେବାକୁ ଯାଉଛନ୍ତି, ସେମ୍ ୟାର। ଆପଣ ନିଜେ ଦେଖୁନାହାନ୍ତି, କିଛି ଅଛି ଜିକେର କିଛି ଭେରିଏସନ ଅଛି ନା କରେଣ୍ଟ ଆଫେୟାର କିଛି ଭେରିଏସନ ଅଛି ନା କ'ଣ କାହାର ଭେରିଏସନ ଅଛି? କାହାରି ବି ନାହିଁ। କିନ୍ତୁ ଏଇ ଯୋଉ ଧର ପିସିଏମ୍ ହେଲା, ଇଏ +2 ଲେଭେଲକୁ ଟିକେ ଯିବ, ତେଣୁ ଏକୁ ଟିକେ ଅଲଗା ଟିକେ ଏମ୍ଫାସିସ୍ ଦେବାକୁ ପଡ଼ିବ, ହେଲା କି ନାହିଁ? ତେଣୁ ଏଇଆ ହେଉଛି କଥା। ବାକି ଆର୍ଆଇର ଯୋଉ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ଆପଣ ବି ନିଜେ ନିଜେ ବି ପ୍ରାକ୍ଟିସ୍ କରନ୍ତୁ, ଏଲ୍ଟିଆର୍ ପାଇଁ ପ୍ରାକ୍ଟିସ୍ କରନ୍ତୁ। କାରଣ ଫେରେ ଆପଣ ଏଲ୍ଟିଆର୍ ସରିନେ ଆର୍ଆଇ ପାଇଁ ପଢ଼ିବେ, ଏମିତି ମନୋବୃତ୍ତି ବି ଖରାପ, ବୁଝିପାରିଲେ କି ନାହିଁ? ସୋ ଦ୍ୱାରା ଆପଣ ପାରିବେ ନାହିଁ, ହେଲା କି? ତ ସେଥିପାଇଁ ଏଲ୍ଟିଆର୍ ଯୋଉ ସିଲାବସ୍, ଆର୍ଆଇର କହିଲା ଭଳିଆ ଯୋଉ ଆର୍ଟ ସିଲାବସ୍ ଯୋଉ ପାଖାପାଖି ସମାନ। ତ ସେଥିପାଇଁ ଏଲ୍ଟିଆର୍ ଯୋଉ ମୁଁ ଆପଣଙ୍କ ପ୍ରାକ୍ଟିସ୍ ସେଟ୍ ପକଉଛି, ସେ ପ୍ରାକ୍ଟିସ୍ ସେଟ୍ ଗୁଡ଼ା ଆଟେଣ୍ଡ କରନ୍ତୁ। କୁଇଜ୍ ପକଉଛି, କୁଇଜ୍କି ଆଟେଣ୍ଡ କରନ୍ତୁ। ଯୋଉ ସେଟ୍ ସବୁ ଡିସ୍କସନ୍ କରୁ, ସେ ସେଟ୍କୁ ସବୁ ଦେଖନ୍ତୁ। ୟାର ଘଣ୍ଟେ ଦିନର ଘଣ୍ଟିଏ ପାଇଁ ମୋତେ ଟାଇମ୍ ଦିଅନ୍ତୁ। ଯୋଉ ବି ମୁଁ ଆପଣଙ୍କ ୟୁଟ୍ୟୁବରେ କ୍ଲାସ୍ କରୁଛି, ୟୁଟ୍ୟୁବର ପିଡିଏଫ୍ ବି ସେୟାର କରନ୍ତୁ, ତାକୁ ବି ରିଡ୍ ମାରିଦେବେ, କିଛି ଅସୁବିଧା ନାହିଁ, ବୁଝିପାରିଲେ କି ନାହିଁ? ତେଣୁ ଏ ସବୁ ଆପଣଙ୍କ ଉପରେ ପୁରା କଥା। ଭଲ ଭାବରେ ପଢ଼ାପଢ଼ି କରନ୍ତୁ ଡିଅର। ମୁଁ କହିବାର ଥିଲା, ଆପଣଙ୍କୁ ଜଣେଇଦେଲି। ତେଣୁ ଫେର ଦେଖା ହେବା ଯେତେବେଳେ ସିଲେକ୍ସନ ହେଇଯିବ ଆପଣଙ୍କର। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି ଯୋଉ ଆର୍ଆଇ ଗ୍ରୁପରେ ଆପଣମାନେ ଜଏନ୍ କେମିତି ହେବେ। କାରଣ ବହୁତ ପିଲା ଇଣ୍ଡିଭିଜୁଆଲି ମେସେଜ କରୁଛନ୍ତି। ୟାର ଇଣ୍ଡିଭିଜୁଆଲି ମୁଁ ତ ରିପ୍ଲାଏ ଦେଇପାରୁନାହିଁ, କାରଣ ମୁଁ ନିଜେ ମାନେ କ'ଣ କହିଲେ ଗୋଟେ ସଂସ୍ଥାରେ ଅଛି, ତ ସେଠି ସବୁ ପ୍ରକାର ଇଏ, ତ ସେଥିପାଇଁ ତ ଇଣ୍ଡିଭିଜୁଆଲି ସମ୍ଭବ ନୁହେଁ। ମୁଁ ଗ୍ରୁପରେ ଏମିତି କହିଦିଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି କ'ଣ ଜଏନ୍ ହେବାକୁ ଯଦି ଚାହୁଁଛନ୍ତି, ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ ପାଇଁ ସ୍ପେସିଫିକାଲି କେମିତି ଜଏନ୍ ହେବେ ବତେଇ ଦେଉଛି, ଏଇ ଜାଗାରେ କହିଦେଉଛି, ଶୁଣନ୍ତୁ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ ପୁରା ଡେଡିକେଟେଡ୍ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ୍ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ୍ ବାଲା ପୁରା ଏକଦମ ସେ ଗ୍ରୁପ୍। ସେ ଗ୍ରୁପ୍ରେ ଆପଣଙ୍କର କ'ଣ ଆଭେଲେବୁଲ୍ ରହୁଛି ଦେଖନ୍ତୁ। ଯେତେ ଆମେ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ ପାଇଁ ପୁରା ଡେଡିକେଟେଡ୍ କ୍ଲାସ୍ କରୁଛନ୍ତି, ତାର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ୍ ସହିତ ଅପଲୋଡ ହେଇଯାଉଛି, ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସ୍ର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ୍ ସହିତ ସେଇ ଗ୍ରୁପରେ ଅପଲୋଡ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ୍ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ୍ ଆନାଲିସିସ୍, ସବୁଥିର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ୍ ସହିତ ଅପଲୋଡ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ୍ ସେଟ୍। ବିନା ପ୍ରାକ୍ଟିସ୍ ସେଟ୍ରେ ଆପଣ ଆଗକୁ ବଢ଼ିବା କଷ୍ଟ। ଆଉ କ୍ୱେଶ୍ଚନକୁ କେମିତି ସିଲେକ୍ସନ କରିବେ? ପୁରା 10 ବର୍ଷ 5 ବର୍ଷର କ୍ୱେଶ୍ଚନକୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସିଲେକ୍ଟ କରିକି ପ୍ରତିଦିନ ବେସିସ୍ରେ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ସେ ଗ୍ରୁପରେ ପକଉଛି, ସେଥିରେ ଆପଣମାନେ ପ୍ରାକ୍ଟିସ୍ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ ପୁରା ଏନ୍ସାର ପିଡିଏଫ୍ ମେଟେରିଆଲ ଯୋଉ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡ଼ିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ୍ କହିଛି ମାନେ ଡେଡିକେଟେଡ୍, ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ୍ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ ମାନେ କ'ଣ କହିଲେ କୁଇଜ୍ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମକୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ 3.5 ଲକ୍ଷ ଭଳିଆ ଆର୍ଆଇ ଏକ୍ଜାମ ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସ୍ କରି ନ ପଡ଼ିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସ୍ର ଅଛି, ଯେମିତି 2 ଲକ୍ଷ 2.5 ଲକ୍ଷ ପିଲା ଯୋଉ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ ଯିବେ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପ୍ର ଜଏନ୍ ହେବା ପାଇଁ, ପୁରା ଅପସନାଲ, ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯୋଉ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନ ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନସଟ୍, ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ UPI payment କରି ଆପଣମାନେ ସ୍କ୍ରିନଶଟ୍ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ your all, ଗୋଟେ ଚକୋଲେଟ୍ର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ, ସେତେ ଆପଣଙ୍କ ପାଇଁ ଭଲ। ପୁରା ଡେଡିକେଟେଡ୍ ଫୋକସଫୁଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ। ବହୁତ କିଛି ମେହନତ ୟା ଉପରେ ହେଉଛି ଆଉ ହବ। ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ ହେଇଯିବ। ତ ଚାଲନ୍ତୁ ଆମେ